ଘନେଇଲା ଦୀଘା ବିବାଦ। ମମତାଙ୍କ ବୟାନ ପରେ ତାତିଲେ ଓଡ଼ିଶା ସରକାର। ଆଇନ ମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ କହିଲେ, ମମତା ଜଗନ୍ନାଥ ବିରୋଧୀ, ଦ୍ୱିତୀୟ ଶ୍ରୀକ୍ଷେତ୍ର ପ୍ରତିଷ୍ଠା ପାଇଁ କରୁଛନ୍ତି ଅପଚେଷ୍ଟା। ମମତା କହିଥିଲେ, ଜଗନ୍ନାଥ ଧାମ କାହିଲେ ବାଧୁଛି କାହିଁକି? ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ବୟକଟ୍ ପୁରୀ ଟ୍ରେଣ୍ଡ। କମେଣ୍ଟ ବକ୍ସରେ ପଶ୍ଚିମବଙ୍ଗକୁ ସବୁ ମହଲରୁ କଡ଼ା ସମାଲୋଚନା। ବଙ୍ଗୀୟ ପର୍ଯ୍ୟଟକ ବି କହିଲେ, ପୁରୀର ମର୍ଯ୍ୟାଦା କେବେ ବି କମିବନି, କାମ ଦେବନି ବଙ୍ଗ ଷଡ଼ଯନ୍ତ୍ର। ପହଲଗାମର ପ୍ରତିଶୋଧ ନେବ ଭାରତ। ପିଏମ୍ଓରେ ଘନ ଘନ ବୈଠକ। ଏନ୍ଏସ୍ଏ ଅଜିତ ଡୋଭାଲ ଓ ପ୍ରତିରକ୍ଷା ସଚିବଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ସେପଟେ ଭାରତକୁ ରୁଷିଆର ସମର୍ଥନ। ମୋଦିଙ୍କ ସହ କଥା ହେଲେ ପୁତିନ। ତେଜୁଛି ଭାରତ ପାକ ଜଳଯୁଦ୍ଧ। ଝେଲମ ପରେ ପାକିସ୍ତାନକୁ ଚେନାବ ନଦୀରୁ ପାଣି ବନ୍ଦ କଲା ଭାରତ। ବଗଲିହାର ଡ୍ୟାମର ବନ୍ଦ ହେଲା ଗେଟ୍। ପିଓକେରେ ଦେଖାଦେବ ଭୟଙ୍କର ଜଳ ସଙ୍କଟ। ଦୀର୍ଘ 5 ବର୍ଷ ପରେ ବିଜେଡିର ନୂଆ ଟିମ୍ ଗଠନ। ସଂଗଠନ ସମ୍ପାଦକ ପଦ ଉଚ୍ଛେଦ। ପ୍ରଥମ ଥର ପାଇଁ ହେଲା ରାଜନୈତିକ ବ୍ୟାପାର କମିଟି। ବବିଙ୍କ ସମେତ 10 ନେତା ସଦସ୍ୟ। ହୋଟେଲରେ ମେଳି କରିଥିବା ନେତା ସବୁ କମିଟିରୁ ବାଦ। ଆହୁରି 2 ଦିନ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। 24 ଘଣ୍ଟା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ସମେତ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ ହେବ ବର୍ଷା। 9ରୁ ପୁଣି ବଦଳିବ ପାଗ।